ସେ ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟ ହଉ, ସବ୍ କଲେକ୍ଟର ହଉ କି କିମ୍ବା କଲେକ୍ଟର ହଉ, ମୁଁ ଆଶ୍ଚର୍ଯ୍ୟ ହଉଛେ, ଏମାନେ ଚୁପ୍ କେନ୍ତା କରି ଅଛନ୍? ବର୍ତ୍ତମାନ ସୁଦ୍ଧା କେନ୍ତା କରି କୌଣସି ଆକ୍ସନ ନାଇଁ ନେବାର? ତାଙ୍କର ଇନାକ୍ସନ ସନ୍ଦେହ ସୃଷ୍ଟି କରୁଛେ, ସେମାନେ ବି ସେଥିରେ ଜଡ଼ିତ ଅଛନ୍। ଯଦି ସେମାନେ ସେଥିରେ ଜଡ଼ିତ ନାଇଁନ, ତାହେଲେ ତ ସୋକଜ ମାଗିଥିତେ, ଏନକ୍ୱାରି କରିଥିତେ, ଆକ୍ସନ ନେଇଥିତେ। ତାମାନେ ଲୋକଙ୍କର, ଗରିବ ଜନସାଧାରଣଙ୍କର ଚାଉଳ ଖାଇ ଯାଉଛନ୍ ବଲାଙ୍ଗୀରରେ, ସେଟା ସ୍ପଷ୍ଟ ପ୍ରମାଣିତ ହେଉଛି। ଏବଂ ଆଇନର ବ୍ୟବସ୍ଥା ଅଛି ଏସବୁକେ ଚେକ୍ କରବାର ଲାଗି। The Orissa Public Distribution System Control Order 2016 notification ବାହାରିছে 16th of March 2016। ଏଇଟା ଆଗରୁ ବି ଥିଲା। ଏଥିରେ ବ୍ୟବସ୍ଥା ଅଛି ଯେ ଯେନ୍ ଜାଗାରେ ଏସେନ୍ସିଆଲ କମୋଡିଟିଜ ଦିଆଯାଉଥିବା, ଡିଷ୍ଟ୍ରିବ୍ୟୁସନ କରାଯାଉଥିବା, ସେ ଜାଗାରେ ସମସ୍ତେ ଦେଖିଲା ଭଳିଆ ଗୋଟେ ବୋର୍ଡ ରହିବା। ସେ ବୋର୍ଡରେ ଲେଖା ହବା ଷ୍ଟକ୍ କେତେ ଥିଲା, କେତେ ମିଳିଲା, ଆଜିର ଦିନ ଷ୍ଟକ୍ କେତେ ଅଛି। ଏବଂ ଏଇଟା ଯଦି ନାଇଁ ଲେଖନ୍ ସେମାନେ, ତାହେଲେ ଜନସାଧାରଣ ଜାଣି ନାଇଁ ପାରନ୍ ଚାଉଳ ଅଛେ କି ନାଇଁନ, ଯଦି ଅଛେ କେତେ ଅଛେ। ଏବଂ ଯାହା ଚାଉଳ ଅଛେ ବୋଲିବେ, ସେଟା ଫେର ଯେନ୍ ଜାଗାରେ ବିକ୍ରି ହେସି, ଏପ୍ରୁଭ ଜାଗାରେ, ସେ ଜାଗାରେ ଥିବାର କଥା। ନାଇଁ ଥିଲେ କିମ୍ବା ସେ ବୋର୍ଡ ବି ଯଦି ନାଇଁ ଥିବା, ତାହେଲେ ତାଙ୍କୁ ଏସେନ୍ସିଆଲ କମୋଡିଟିଜ ଆକ୍ଟ ଅନୁସାରେ କନଭିକ୍ସନ ହେବ। ଏଇଟା ହଉଛି ଆଇନ। ଏଟାକେ ଇନକ୍ୱାରି କରିବା ଲାଗି ମୁଁ କାଲି ପଠେଇଥିଲି। କାଇଁ ଗଲା ସେ କାଗଜ?
ଶୁଣଲେ ତ କାଣା କହୁଛେ ଆଇନ? ଯଦି ଆଇନକେ ଅନଦେଖା କରି ଚଉଲ୍ ବଁଟା ଚାଲିଛେ କେନ୍ଠାନେ, ତ ଆକ୍ସନ୍ ବି ନିହାତି ହେବାର ଦରକାର। ବିଜେଡି କାଉନସିଲର ଭିତରେ ଏସ୍ଏଚ୍ଜି ଗ୍ରୁପର ଚଉଲ୍ ବଁଟାକେ ନେଇକରି କାଦୋ ଫିକାଫୁକି, ଘିଚାଟନା ଘଟଣା ବଲାଙ୍ଗୀର ସହର ଭିତରେ ଚଉଲ୍ ବଁଟାଥି ରହିଥିବାର ଦୁର୍ନୀତିକେ ସାମ୍ନାକେ ଆନିଛେ। ବଡ଼ଭାଗି ୱାର୍ଡନେ ପିଡିଏସ୍ ଚଉଲ୍ ବଁଟା ଆଇନକେ ଗୁଡ଼େ ଖୁରେଇ ଦିଆଯାଉଥିବାର ଦେଖବାର୍କେ ମିଲୁଛେ ବୋଲି ସହରର ବୁଦ୍ଧିଜୀବୀ ମହଲତି ଘୋଟ ଘୁମର ଚର୍ଚ୍ଚା ହଉଛେ। ମାତରକ ଜିଲ୍ଲା ଯୋଗାଣ ବିଭାଗ କାଏଁ ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରବାର୍, ସେଟା ବି ତଦନ୍ତ ସାପେକ୍ଷ ବୋଲି ଲୋକ କୁହାକୁହି ହଉଛନ୍। ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଏଭେ ଏଭେ ଗୁଟେ ପ୍ରେସ୍ ମିଟ୍ନେ ଚଉଲ୍ ବଁଟାକେ ନେଇକିରି ନିୟମ କାନୁନ ବତାବାର ସାଙ୍ଗେ ସାଙ୍ଗେ ଦୋଷୀମାନଙ୍କର ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ବି ଦାବି କରିଛନ୍। ଗରିବ ହିତାଧିକାରୀମାନଙ୍କର ଲାଗି ଆସୁଥିବାର ଚଉଲ ହଡ଼ପ କରୁଥିବାର ଦୁର୍ନୀତିଖୋରମାନଙ୍କୁ ଚିହ୍ନଟ କରି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକେ ସାଧାରଣରେ ଏଛିନ୍ ଘୋଟ ଘୁମର ଦାବି ହଉଛେ।
ପରିଚୟ ଦିଅନ୍ତୁ।
ମୁଇଁ ମହେନ୍ଦ୍ର ବାଗ, ଟିକରାପଡ଼ା, ବଲାଙ୍ଗୀର।
ଆଜି ମ୍ୟୁନିସିପାଲିଟିରେ ଘେରାଉ କରିଛନ୍ତି, କ'ଣ?
ଆମର ୱାର୍ଡ଼ର ମୁଇଁ କାଉନସିଲର ଅଛେଁ। ଯେହେତୁ ମୋତେ କହିଲେ ଆମେ ଚାଉଳ ଠିକ୍ ହିସାବରେ ନାଇଁ ପାଇବାର୍, ଯେହେତୁ ଚାଉଳ ହିସାବ ଠିକ୍ ହିସାବରେ ନାଇଁ ପାଇବାର୍, ଆମର 15 ନମ୍ବର ୱାର୍ଡ଼ ଯାଇକିରି ଆମେ ଅଲଗା ୱାର୍ଡ଼କେ ଚାଉଳ ଆଣି ଯାଉଛନ୍, ବହୁତ ଦୂରକେ ଚାଉଳ ଆଣି ଯାଉଛନ୍, ବହୁତ ହଇରାଣ ହେଉଛନ୍। ଯେହେତୁ ଆମେ 15 ନମ୍ବର ୱାର୍ଡ଼ରେ ଚାଉଳ ଦିଆଯାଉ, ଆମର ୱାର୍ଡ଼ର ସୁବିଧା ପାଇବେ ମା ମାଉସୀ ମାନେ ସବୁ।
ବର୍ତ୍ତମାନ କେନେ ଦିଆଯାଉଛି?
ବର୍ତ୍ତମାନ ଇହାଦେ ଶ୍ୟାମା ଏସ୍ଏଚ୍ଜି ଗୁରୁ ବୋଲିକିରି ଜଣେ ଦଉଛେ, ବହୁତ ଦୂର ହଉଛେ, ସେଥିର୍ଲାଗି ଆମେ ମ୍ୟୁନିସିପାଲିଟିକେ ଘେରାଉ କରି ଆଇଛୁଁ ସବୁ।
ଅଭିଯୋଗ ଏବେ ସେ ବୋଧେ ପଇସା ଚାହୁଁଥିଲେ, ଯେନ୍ଟାକି ଆମକୁ ମାଗିଲେ, ଆମକୁ 20,000 ମାସିକ ଦିଅ, ନହେଲେ 10,000 ହେଲେ ବି ଦିଅ ବୋଲିକିରି। ସେଥିର ଲାଗି ଆମେ ନାଇଁ ଦେଲାରୁ ସେ ଏମିତି ଷ୍ଟେପ୍ ନେଲେ।
ଶ୍ୟାମା ଏସ୍ଏଚ୍ଜି ପ୍ରତି କମ୍ପ୍ଲେନ୍ ଥିଲା। ଶ୍ୟାମା ଏସ୍ଏଚ୍ଜି 16 ନମ୍ବର, 15 ନମ୍ବର ୱାର୍ଡ଼ରେ ପିଡିଏସ୍ ବଣ୍ଟନ କରୁଥିଲେ। ତାଙ୍କ ପାଇଁ କମ୍ପ୍ଲେନ୍ ଥିଲା ବୋଲି ହିଁ ଆମେ ପରଫର୍ମାନ୍ସ ରିପୋର୍ଟଟା ଆମେ ଦେଇନାହୁଁ, ଭଲ ପରଫର୍ମାନ୍ସ ନାହିଁ ବୋଲି ଆମେ ରିପୋର୍ଟ ଦେଇଛୁ। ତ ସେଇଥିପାଇଁ ସେମାନେ ଏବେ ମଧ୍ୟ ସେହି ସମାନ ଅଭିଯୋଗ କରିଛନ୍ତି।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।